ବିରୋଧ କରି ଯାହା କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ଯାହା ଆମର ଯେଉଁ ଆଦିବାସୀ ବନବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଭଳିଆ ଚଞ୍ଚକତା କରିକିରି ମିଶନାରୀ ମାନେ ଯେଉଁଭଳିଆ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରୁଛନ୍ତି, ତାର ବିରୋଧ କରିକି ପ୍ରଥମ ଥର ପାଇଁ ଗୋଟେ ହିନ୍ଦୁ ସମାଜରେ ଗୋଟେ ଏମିତି ପ୍ରଥମ ଫିଲ୍ମ ସନାତନି ରିଲିଜ୍ ହେଇଛି। ଏଇଟା ଗୋଟେ ବଡ଼ ଖୁସିର ବିଷୟ। ଓଡ଼ିଶାରେ ଗୋଟେ ବହୁତ ବଡ଼ ମେସେଜ ଯାଇଛି, ଏମିତି ଧର୍ମାନ୍ତରୀକରଣ କରୁଛନ୍ତି ମିଶନାରୀ ମାନେ ଯେଉଁ ଚଞ୍ଚକତା କରିକିରି, ତାକୁ ଗୋଟେ ପ୍ରଥମ ଇଏ ମାଡ଼ ହେଇଛି ଏସବୁ ଫିଲ୍ମ ଜରିଆରେ। ତେଣୁ ବହୁତ ହିନ୍ଦୁ ମାନେ ହେଉଛି ଉତ୍ସୁକ ଅଛନ୍ତି ଏବଂ ବହୁତ ସଂଖ୍ୟାରେ ଏଠି ଯେଉଁ ଫିଲ୍ମ ଦେଖିବେ, ହାଉସଫୁଲ୍ ହେବ, ସବୁଦିନ ଏଠି ହାଉସଫୁଲ୍ ହେବ। ତେଣୁ ଆମର ନାରା ହେଲା ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସେଠି ଭଦ୍ରାଣୀ ପଶ୍ୟନ୍ତୁ ବସୁନ୍ଧୈବ କୁଟୁମ୍ବକମ୍। ସାରା ବସୁଧାର ଆମ କୁଟୁମ୍ବ, ସାରା ବସୁଧା ଆମ ପରିବାର। ତେଣୁ ଏହା ଅର୍ଥ ନୁହେଁ ଯେ ଆମ ଧର୍ମକୁ ନଷ୍ଟ କରିଦେବ ତମେ।
ଆଉ ସେ ସିନେମାଟା ଦେଖିବେ ଆପଣ, ଓଡ଼ିଶାରେ ସବୁଠାରୁ ନମ୍ବର ୱାନ୍ ସିନେମା ହେଇକି ବାହାରିବ। କାଟିବେ, କାଟିବେ, କାଟିକି ଦେଖନ୍ତୁ, ଗୋଟିଏ କାଟିଲେ 100 କଟା ହବ ଏଠି। ଏ ଧର୍ମ କଥା ଆମେ ଛାଡ଼ିବାର ନାହିଁ। ଭଲ ପାଇବାଟା ତାଙ୍କର ଆରମ୍ଭ ହେଉଛି ଯୋଉ ସେମାନେ କେବେ ହେଲେ କହୁନାହାନ୍ତି ମୁଁ ଖ୍ରୀଷ୍ଟିଆନ କି ମୁଁ ମୁସଲିମ। ବାହାଘର ସରିଲା ପରେ ସେମାନେ ନିଜକୁ ପରିଚୟ ଦେଉଛନ୍ତି ଆମେ ମୁସଲିମ ବୋଲି। ସେତେବେଳେ ଆଉ ଗୋଟେ ଝିଅ ପାଖରେ କୌଣସି ନଥାଏ ବାଟ। ଯେମିତି ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ସେମିତି ଆଉ କୌଣସି ଉପାୟ ନଥାଏ। ସେ ଏ ଘରକୁ ଯାଇପାରିବନି କି ସେ ଘରକୁ ଯାଇପାରିବନି, ବାଧ୍ୟ ହେଇକି ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଉଛି।
ସୂଚନା ଅଛି, ଆପଣମାନେ ତାକୁ ବିରୋଧ କରିବାକୁ ଆସିଛନ୍ତି କି?
ଦଙ୍ଗା କିଛି ହେବାର କିଛି ନାହିଁ ଏଠି। ଦେଖନ୍ତୁ, ଏଇଟା ହିନ୍ଦୁ ରାଷ୍ଟ୍ର, ଓଡ଼ିଶା ହେଲା ହେଉଛି ଗୋଟେ ହିନ୍ଦୁ ରାଜ୍ୟ। 2.77% ବି ଏଠି ଖ୍ରୀଷ୍ଟିଆନ ନାହାନ୍ତି। ତେଣୁ ଏ ଜାଗାରେ ସନାତନି ଫିଲ୍ମ ରିଲିଜ୍ ହେବ, କିନ୍ତୁ ଯେଉଁ ମାନେ ଚଞ୍ଚକତା କରିକିରି ଖ୍ରୀଷ୍ଟିଆନ ମିଶନାରୀ ମାନେ ଧର୍ମାନ୍ତରଣ କରୁଛନ୍ତି ଏବଂ ତା'ର ହେଉଛି ଚଞ୍ଚକ ଉଦାହରଣ ଥିଲା ଆମର ଫୁଲବାଣୀ କନ୍ଧମାଳରେ ଯାହା ସବୁ କରିକି ଆସିଲେ ଏବଂ ହେଉଛି ଏଠି ଲକ୍ଷ୍ମଣ ସରସ୍ୱତୀ ଯେଉଁ ଯିଏ ମାନେ ହଜାର ମାନେ ବହୁତ ବର୍ଷ ଧରି ଏଠି କରି ଆସିଥିଲେ, ପରାବର୍ତ୍ତନ କରୁଥିଲେ, ତାଙ୍କୁ ସେଠି ହତ୍ୟା କରିଦିଆଗଲା। ତେଣୁ ସେ ଜିନିଷକୁ ବିରୋଧ କରି ଯାହା କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ଯାହା ଆମର ଯେଉଁ ଆଦିବାସୀ ବନବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଭଳିଆ ଚଞ୍ଚକତା କରିକିରି ମିଶନାରୀ ମାନେ ଯେଉଁଭଳିଆ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରୁଛନ୍ତି, ତାର ବିରୋଧ କରିକି ପ୍ରଥମ ଥର ପାଇଁ ଗୋଟେ ହିନ୍ଦୁ ସମାଜରେ ଗୋଟେ ଏମିତି ପ୍ରଥମ ଫିଲ୍ମ ସନାତନି ରିଲିଜ୍ ହେଇଛି। ଏଇଟା ଗୋଟେ ବଡ଼ ଖୁସିର ବିଷୟ, ରିଲିଜ୍ ହେବ।
ଯଦି ଆମେ ଦେଖିବା, ହିନ୍ଦୁଙ୍କ ସଂଖ୍ୟା ଅନେକ ରହିଛି, କିନ୍ତୁ ସେଇ ହିନ୍ଦୁମାନେ ଯେତେ ହିନ୍ଦୁ ଧର୍ମକୁ ଭଲ ପାଆନ୍ତି, ସେମାନେ କ'ଣ ଏଇ ସିନେମାଟିକୁ ଦେଖିବା ପାଇଁ ଯିବେ?
ନିଶ୍ଚିତ ଭାବରେ ସମସ୍ତେ ଏଠି ମାନେ ଗୋଟେ ବହୁତ ବଡ଼ ମେସେଜ ଆସୁଛି, ଯେହେତୁ ପ୍ରଥମ ଥର ପାଇଁ ଭାରତବର୍ଷରେ ଧର୍ମାନ୍ତରୀକରଣ ବିରୋଧରେ ଗୋଟେ ଫିଲ୍ମ ଏମିତି ରିଲିଜ୍ ହେଇଛି ଏବଂ ଓଡ଼ିଶାରେ ଗୋଟେ ବହୁତ ବଡ଼ ମେସେଜ ଯାଇଛି, ଏମିତି ଧର୍ମାନ୍ତରୀକରଣ କରୁଛନ୍ତି ମିଶନାରୀ ମାନେ ଯେଉଁ ଚଞ୍ଚକତା କରିକିରି, ତାକୁ ଗୋଟେ ପ୍ରଥମ ଇଏ ମାଡ଼ ହେଇଛି ଏସବୁ ଫିଲ୍ମ ଜରିଆରେ। ତେଣୁ ବହୁତ ହିନ୍ଦୁ ମାନେ ହେଉଛି ଉତ୍ସୁକ ଅଛନ୍ତି ଏବଂ ବହୁତ ସଂଖ୍ୟାରେ ଏଠି ଯେଉଁ ଫିଲ୍ମ ଦେଖିବେ, ହାଉସଫୁଲ୍ ହେବ, ସବୁଦିନ ଏଠି ହାଉସଫୁଲ୍ ହେବ।
ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଯେ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ, ହିନ୍ଦୁମାନେ
ଜୟ ଶ୍ରୀରାମ, ଜୟ
ହିନ୍ଦୁମାନେ ଖ୍ରୀଷ୍ଟିଆନକୁ ଶାନ୍ତିରେ ବଞ୍ଚିବା ପାଇଁ ଦଉନାହାନ୍ତି କି? ଦଉନାହାନ୍ତି?
ନା, ଓଲଟା କଥା କହୁଛନ୍ତି। ହିନ୍ଦୁମାନେ ସନାତନ କାଳରୁ, ଅନାଦି କାଳରୁ ସମସ୍ତ ପୃଥିବୀକୁ ଏଠି ଆଣିକି ରଖିଛନ୍ତି, ଭାରତବର୍ଷରେ ଏଠି ଦେଇଛନ୍ତି। ଯେତେବେଳେ ଇହୁଦୀମାନେ, ଖ୍ରୀଷ୍ଟିଆନ ମାନେ ସବୁ ଜାଗାରେ ବିତାଡ଼ିତ ହେଇକି ଆସିଥିଲେ, ଭାରତବର୍ଷ ହିଁ ତାକୁ ସାହାରା ଦେଇଥିଲା। ସେ ମୁସଲମାନ ହୁଅନ୍ତୁ, ସମସ୍ତଙ୍କୁ ଏଠି ସାହାରା ଦେଇଛି ଭାରତବର୍ଷ। ହିନ୍ଦୁ, ସନାତନୀ ହିନ୍ଦୁ ହେଲା ସାରା ବିଶ୍ୱର ସବୁଠୁ ବଡ଼ ଶାନ୍ତିପ୍ରିୟ ହେଉଛି, ଶାନ୍ତିପ୍ରିୟ କମ୍ ସିଏ ଶାନ୍ତି ସମ୍ପ୍ରଦାୟ ଏବଂ ସମସ୍ତଙ୍କୁ ସେ ହେଉଛି ସାହାରା ଦେଇଛି, ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେଇଛି। ତେଣୁ ଆମର ନାରା ହେଲା ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସେଠି ଭଦ୍ରାଣୀ ପଶ୍ୟନ୍ତୁ ବସୁନ୍ଧୈବ କୁଟୁମ୍ବକମ୍। ସାରା ବସୁଧା ହେଲା ଆମ କୁଟୁମ୍ବ, ସାରା ବସୁଧା ଆମ ପରିବାର ହେଉଛି। କିନ୍ତୁ ଏହା ଅର୍ଥ ନୁହେଁ ଯେ ଆମ ଧର୍ମକୁ ନଷ୍ଟ କରିଦେବ ତମେ। ଆମେ ସମସ୍ତଙ୍କୁ ସାହାରା ଦେଇଛୁ, ଏହାର ଅର୍ଥ ନୁହେଁ ଆମକୁ ବାହାର କରି ତମେ ରହିବ ଏବଂ ଆମ ଧର୍ମକୁ ନଷ୍ଟ କରିଦେବ, ସେଟା ଆମେ କହିନୁ। ଆମେ ସମସ୍ତଙ୍କୁ ସାହାରା ଦେଇଛୁ, ଆମେ ତମକୁ ସାହାରା ଦେଇଛୁ, ତମେ ତା ପ୍ରତି ମାନେ କୃତଜ୍ଞତା ଜ୍ଞାପନ କରିବା କଥା। ତା ବଦଳରେ ତମେ ଆଜି ଧର୍ମାନ୍ତରୀକରଣ କରିଛ, ଆସିକିରି ଆମ ନିରୀହ ହିନ୍ଦୁମାନଙ୍କୁ ଆମ ଅନ୍ୟ ଧର୍ମକୁ ତମ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରୁଛ, ସେ ଜିନିଷକୁ ଆମେ ବିରୋଧ କରୁଛୁ।
କୋଟି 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 ଓଡ଼ିଆ ଅଛନ୍ତି, ଯଦି କୋଟିଏ ଓଡ଼ିଆ ବି ସିନେମାଟିକୁ ଦେଖିଲେ ତାହେଲେ କୋଟିଏଠୁ ଅଧିକ ଇନକମ୍ କରିପାରିବ କି?
ନିଶ୍ଚିତ ଭାବରେ, ଇଏ ପୁରା ସାରା ଓଡ଼ିଶାରେ ଏଇଟା ବହୁତ ଭଲ, ସବୁଦିନ ହାଉସଫୁଲ୍ ହେବ, ସବୁଦିନ ହାଉସଫୁଲ୍ ହେବ, ଏଇ ଜିନିଷ ଆମର ଅଛି।
କ'ଣ ଏଇ ସିନେମା ହାଉସଫୁଲ୍ ହେବ, କେତେ ଟଙ୍କା ଇନକମ୍ କରିବ ଟିକେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଏ ସିନେମା ଗୋଟେ ମାନେ ଅଲଗା ପ୍ରକାର ସିନେମା। ଏ ସିନେମା ଆମେ ବି ହିନ୍ଦୁ ଧର୍ମୀ ହିସାବରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ ଆଉ ମିଳିମିଶି ଏ ସିନେମାଟାକୁ ଉପଭୋଗ କରନ୍ତୁ। ଆଉ ସେ ସିନେମାଟା ଦେଖିବେ ଆପଣ, ଓଡ଼ିଶାରେ ସବୁଠାରୁ ନମ୍ବର ୱାନ୍ ସିନେମା ହେଇକି ବାହାରିବ।
ଏଥିରେ କିଏ ହିରୋ ଅଛନ୍ତି?
ନାଇଁ, ହିରୋ ତ ମୁଁ ତ ଜାଣିନି, କହିପାରିବିନି। କିନ୍ତୁ ଏ ସିନେମା ଯେହେତୁ ଗୋଟେ ଧର୍ମାନ୍ତରୀକରଣ ବିରୁଦ୍ଧରେ ହେଇଛି ଆଉ ହିନ୍ଦୁ ଧର୍ମ ବିଷୟରେ ହେଇଛି, ତେଣୁକରି ଏ ଫିଲ୍ମଟାକୁ ବହୁତ ଲୋକ ଉପଭୋଗ କରିବେ।
ଭାଇ, କୁହାଯାଉଛି କି ଯିଏ ହିରୋ ଅଛନ୍ତି ସମ୍ବିତ, ତାଙ୍କ ଜୀବନ ଉପରକୁ ବିପଦ ଅଛି।
ନାଇଁ, ଦେଖନ୍ତୁ, ଏଠି ସେମିତି ବିପଦ ଆମେ କେବେ ଦେଖିନୁ। ଆଉ ବିଶେଷ କରି ସିନେମା ଜଗତରେ ଏ ପ୍ରକାର କେବେ ହେଇନି କି ହେବନି।
ଗୋଟେ ଫିଲ୍ମ ପାଇଁ ଗୋଟେ ହିରୋର ଜୀବନକୁ ବିପଦ ଆଣିଦେବେ?
ନାଇଁ, କେବେ ହେଇନି ତ। ଓଡ଼ିଶାରେ କେବେ ହେଇଛି? ଆର ନଜିର ଅଛି ଯଦି ଆପଣମାନଙ୍କ ପାଖରେ, ଆପଣମାନେ ବି କୁହନ୍ତୁ, ଉପସ୍ଥାପନ କରନ୍ତୁ।
ନାଇଁ, ଏମିତିଆ ଫିଲ୍ମ ତ ଆଗରୁ ହେଇନଥିଲା, ଯେହେତୁ ପ୍ରଥମ ଥର ଏମିତି ଫିଲ୍ମଟା ହେଉଛି।
ଦେଖନ୍ତୁ, ଏ ଫିଲ୍ମ ଗୋଟେ ଅଲଗା ପ୍ରକାର ଫିଲ୍ମ। ଏ ଫିଲ୍ମର ସହିତ ଧର୍ମର, ଆମ ଧର୍ମର କୌଣସି ଅସୁବିଧା ନାହିଁ। ଯେହେତୁ ସେମାନେ ଆସିକି ଆଦେହରେ ଗୁଞ୍ଜି ହେଇକି ପଶିଛନ୍ତି, ତାଙ୍କୁ ହୁଏତ କାଟିପାରେ, କିନ୍ତୁ ଆମକୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଆମେ ଆମର ସିନେମା ଦେଖା କଥା ଦେଖିବୁ। କାଟିବେ, କାଟିବେ, କାଟିକି ଦେଖନ୍ତୁ, ଗୋଟିଏ କାଟିଲେ 100 କଟା ହେବ ଏଠି। ଏ ଧର୍ମ କଥା ଆମେ ଛାଡ଼ିବାର ନାହିଁ।
ଯୋଉ ହିନ୍ଦୁ ଝିଅ ମୁସଲିମ ଘରକୁ ବାହା ହେଇକି ପଳଉଛନ୍ତି ଭଲ ପାଇକି, ସେ ଝିଅ ଗୁଡ଼ା କାହିଁ?
ଦେଖନ୍ତୁ, ସେମାନେ ଯେଉଁ ପ୍ରକାର ପ୍ରଥମ ଯେତେବେଳେ ଭଲ ପାଉଛନ୍ତି, ସେତେବେଳେ ଭଲ ପାଇବାଟା ତାଙ୍କର ଆରମ୍ଭ ହେଉଛି ଯେଉଁ ସେମାନେ କେବେ ହେଲେ କହୁନାହାନ୍ତି ମୁଁ ଖ୍ରୀଷ୍ଟିଆନ କି ମୁଁ ମୁସଲିମ। ବାହାଘର ସରିଲା ପରେ ସେମାନେ ନିଜକୁ ପରିଚୟ ଦେଉଛନ୍ତି ଆମେ ମୁସଲିମ ବୋଲି। ସେତେବେଳେ ଆଉ ଗୋଟେ ଝିଅ ପାଖରେ କୌଣସି ନଥାଏ ବାଟ। ଯେମିତି ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ସେମିତି ଆଉ କୌଣସି ଉପାୟ ନଥାଏ। ସେ ଏ ଘରକୁ ଯାଇପାରିବନି କି ସେ ଘରକୁ ଯାଇପାରିବନି, ବାଧ୍ୟ ହେଇକି ସେ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛି, ନହେଲେ କୌଣସି ଇଏ ନାହିଁ।
ଆଉ ତ ଦୋଷ ତାହେଲେ ଝିଅର ନା ଝିଅର?
ନିଶ୍ଚିତ ଭାବରେ ଝିଅର ଅଛି, ପୁଅର ଅଛି। ପୁଅ ଇଏ ଭଲ ପାଇବାଟା ଆପଣମାନେ ବି ସମସ୍ତେ, ଆମେ ଯେହେତୁ ୟଙ୍ଗ, ସମସ୍ତେ ଜାଣିଥିବେ, ଭଲ ପାଇବାଟା ସେମିତି କହିହେବନି। ସ୍ଥାନ କାଳ ପାତ୍ର କିଛି ତାର କିଛି ନଥାଏ କି ଭେଦଭାବ କିଛି ନଥାଏ। ଆଉ ଯେତେବେଳେ ଭଲ ପାଇ ବସିଥାନ୍ତି, ସିଏ ନିଜକୁ ମଧ୍ୟ ହିନ୍ଦୁ ବୋଲି ପରିଚୟ ଦେଲା ପରେ ଗୋଟେ ହିନ୍ଦୁ ଝିଅ ତାକୁ ଇଏ କରିଥାଏ, ଗ୍ରହଣ କରିଥାଏ।
ତ ଗୋଟେ ଝିଅଟିଏ ଖ୍ରୀଷ୍ଟିଆନ ଧର୍ମରେ ବାହା ହେବାଟା ଠିକ ନା ଭୁଲ?
ନାଇଁ ନା, ଦେଖନ୍ତୁ, କୌଣସି ଧର୍ମକୁ ଆମେ ତ ସେମିତି କହୁନୁ। ବାହା ହେବା ତା ପୂର୍ବରୁ କୁହନ୍ତୁ ନା ଆମେ ଏଇ ଧର୍ମର।
ନା, ଲଭ୍ ଜିହାଦକୁ ଇଏ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କିଛି ହେଇପାରିବନି କୋଉଠି। ଲଭ୍ ଜିହାଦ ଆମେ ଯୋଉଠି ହେଉଛି ତାକୁ ବିରୋଧ କରାଯାଉଛି।
କଣ ହବା ଦରକାର? ସେ ଝିଅ ପୁଅଙ୍କ ସହିତ କଣ ହବା ଦରକାର? ଗୋଟେ ଗୋଟେ ବାହାଘର ପାଇଁ ଦଙ୍ଗା ହେଇଯାଉଛି ଗୋଟେ ଗୋଟେ ଜାଗାରେ। ତ ଏଇ ଯୋଉ ବାହାଘର ନିଷ୍ପତ୍ତି ଗୋଟେ ଝିଅ ଯେତେବେଳେ
ନା, ଦେଖନ୍ତୁ, ଝିଅ ଯେତେବେଳେ ଭଲ ପାଉଛି, ସେତେବେଳେ ଜାଣିପାରୁନାହିଁ ଯେ ଇଏ ପିଲାଟି କୋଉ ଜାତିର।
ସେ ଯିଏ ଜାଣିକି ବାହା ହଉଛି, ସେ ତାକୁ କଣ କହିବେ?
ସେଇଟା ହେଉଛି ନା, ଜାଣିଲା, ଶୁଣନ୍ତୁ, ଜାଣିଲା ପରେ ବୋଧ ହୁଏ ହିନ୍ଦୁ ଧର୍ମରେ ଏମିତି କୋଉ ଝିଅ ନାହିଁ ଯେ ବାଧ୍ୟ ହେଇକି କି ଗୋଟେ ମୁସଲିମ ପୁଅକୁ ବିବାହ କରିବ।
ଆଚ୍ଛା, ମୁସଲିମ ତାହେଲେ ଲୋକ କିମ୍ବା ଖ୍ରୀଷ୍ଟିଆନ ଲୋକ ହିନ୍ଦୁ ଝିଅକୁ ଟାର୍ଗେଟ କାହିଁକି କରନ୍ତି?
ସେମାନେ ଶୁଣନ୍ତୁ, ଟାର୍ଗେଟ ଏଇଥିପାଇଁ କରୁଛନ୍ତି, ଯେହେତୁ ତାଙ୍କର ସଂଖ୍ୟା କମ, ସିଏ ଚାହୁଁଛନ୍ତି ସଂଖ୍ୟା ବଢ଼େଇବାକୁ।
ଆଚ୍ଛା, ଝିଅଙ୍କ ସଂଖ୍ୟା କମ?
ଝିଅଙ୍କ ସଂଖ୍ୟା ଠିକ କଥା ନାହିଁ, ତାଙ୍କ ଧର୍ମ କମ, ଧର୍ମର ଲୋକମାନେ କମ ବୋଲି ସେ ସବୁଠେଇ ଚାହାନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଆମେ ହିନ୍ଦୁ ସମାଜରେ ଆମେ ଦୁଇ, ଆମର ବର୍ତ୍ତମାନ ଏକ ଆସି ପହଞ୍ଚିଲାଣି। ସିଏ ଆମେ ଦୁଇ, ଆମର 20, ଗୋଟା ଗୋଟା ଟିମ୍ କଲେଣି। ଆଉ ସିଏ ଚାହୁଁଛନ୍ତି ଆମ ଟିମ୍ ସବୁଆଡ଼େ ପଶୁ।
ଭାଇ, ଆମେ କ'ଣ କେମିତି ସେଇଟା 20 କେମିତି ହେଉଛି ତାର ମାନେ ବୁଝେଇଲେ ଟିକେ।
20, ଆମେ ଦୁଇ, ଆମର 20 ବା ତାଙ୍କର ଚାଲିଲା। ପିଲା ଜନ୍ମ କରିବା ତାଙ୍କର ଦଉଛନ୍ତି ଆଲ୍ଲା, ଆଲ୍ଲା ଦଉଛନ୍ତି। ଇଏ କୁଆଡ଼େ ଆଲ୍ଲା ଦିଅନ୍ତି?
କାଇଁ, ଆମର ତ ଦୁଇ ଅଛି ନା ଆମେ।
ହଁ, ଆମେ ଦୁଇ, ଆମେ ଶିକ୍ଷିତ, ଆମେ ଜାଣିପାରୁଛୁ, ଆମେ ଜାଣୁଛୁ ଯେ, ଶୁଣନ୍ତୁ, ଆମେ ଜାଣିପାରୁଛୁ ଯେ ଆମେ ଦୁଇଟି ଯଦି ଜନ୍ମ କରିବା ବି ତାଙ୍କୁ ମଣିଷ କରିବାକୁ ଆପଣମାନେ ଭୁବନେଶ୍ୱର ଟାଉନ ଭିତରେ କିମ୍ବା ଓଡ଼ିଶା ଭିତରେ ରହୁଛନ୍ତି, କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। କିନ୍ତୁ ତାଙ୍କର କିଏ କେଉଁଠି ରିକ୍ସା ଚଲେଇଲାଣି ତ କିଏ କେଉଁଠି ଟାୟାର ପଙ୍କଚର ମାଇଲାଣି, ପିଲା ଜନ୍ମ କରିବାରେ ବ୍ୟସ୍ତ। ୟା ମଧ୍ୟ, ଏଇଟା ମଧ୍ୟ ବିରୋଧ ହେବା ଦରକାର। ଇଏ ଆ ଉପରେ ମଧ୍ୟ ରୋକ ଲାଗିବା ଦରକାର।
କାହାର ପାୱାର ଅଧିକ, ଆମର ନା ତାଙ୍କର?
ନିଶ୍ଚିତ ଭାବରେ ଆମ ପାୱାର କୋଉଠି କିଏ ନେଇଯିବ? ଆମ ପାୱାର କୁଆଡ଼ୁ କୁଆଡ଼େ ନେଇଯିବ? ଆମେ ବା 80% ରହିଲେଣି ବର୍ତ୍ତମାନ। ଆପଣ ଯଦି ଜାଣିବାର ଅଛି ଆକୁ, ଆପଣ ପ୍ରୟାଗ ଯାଆନ୍ତୁ, ଦେଖିବେ ହିନ୍ଦୁ ବର୍ତ୍ତମାନ କେଉଁ ପ୍ରକାର ଯାଉଛନ୍ତି।
ହଁ, ଯାଇକିରି ମରିଗଲେ ବହୁତ ଜଣ।
ଆଜ୍ଞା, ଆଗରୁ ମରୁଥିଲେ ଆଜ୍ଞା, ଆଗରୁ ମରୁଥିଲେ। ଏଇଟା ମରିବାଟା ଏବେ ନୁହଁ। ଗୋଟେ ଜାଗାରେ ଯେତେବେଳେ 10 କୋଟି ଲୋକର ସମାଗମ ହେଉଛି, ଅବଭିୟସଲି ପେଲା ଠେଲା ହେବେ।
ଯେ ଏତେ ଭିଡ଼କୁ ନେଇକି ଆପଣ ଟିକେ କ'ଣ କହିବେ?
ଆଜ୍ଞା?
ଏତେ ଭିଡ଼ ହବାଟା ଠିକ ନା ନାହିଁ?
ନା, ଭିଡ଼ ହଉ, ଏ ଧର୍ମ କଥା, ଭିଡ଼ ହବନି କେମିତି? 144 ବର୍ଷ ଆମେ ଏଠି ଶୁଣନ୍ତୁ, 144 ବର୍ଷ କେହି ବଞ୍ଚିବେନି ଏଠି।
ଯୋଉମାନେ ମୃତ୍ୟୁବରଣ କଲେ।
ଆମେ ଏଇଠି ଯେତିକି ଆମେ ଠିଆ ହେଇଛେ ବି, ଆମ ପିଲାମାନେ ମଧ୍ୟ ବଞ୍ଚିବେନି 144 ବର୍ଷ। ମହାକୁମ୍ଭ, ଇଏ ମହାକୁମ୍ଭ ହେଉଛି, କିଏ ବଞ୍ଚିବ? ଆପଣଙ୍କୁ ଧରନ୍ତୁ ବର୍ତ୍ତମାନ 20 ଆଉ 144 ମିଶେଇଲେ ବଞ୍ଚିବେ?
ଯୋଉମାନେ ଚାଲିଗଲେ ସେମାନଙ୍କ ପାଇଁ
ସିଏ ଭଗବାନଙ୍କ ପାଖକୁ ପଳେଇଲେ। ହଁ, ନିଶ୍ଚିତ ଭାବରେ।
ସେ ଗୋଡ଼ ଚକଟା ଚକଟି।
ନା, ଗୋଡ଼ ଚକଟାଟା ବଡ଼ କଥା ନୁହଁ।
ଦଳା ଚକଟା।
ହଁ, ଦଳା ଚକଟାରେ ଶୁଣନ୍ତୁ, ଦଳା ଚକଟା ଏମିତି ହେଉଛି, ସବୁଠି ହୁଏ।
ଯେ ଏତେ ଭିଡ଼ ହବାଟା ଠିକ କି?
ନା, ଭିଡ଼ ତ କି ଭିଡ଼ର କିଛି ଗୋଟେ ମା ବାପ ନଥାଏ, ଭିଡ଼ ତା ମନକୁ ହେଇଯାଏ।
ଆଉ ଭାଇ, ଆପଣ କାହିଁ ଗଲେନି?
ମୁଁ ଯାଇଥିଲି, ଯାଇକି ଆସିଲିଣି।